ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବର୍ତ୍ତମାନ ଆମର ଡ୍ରାଗନ୍ ଫ୍ରୁଟ୍ସ ଗଛ। ଦେଖିପାରୁଥିବେ, ପ୍ରାୟତଃ ବ୍ରାଞ୍ଚ ସବୁଆଡ଼େ ମେଲେଇଛି। ଦେଖିପାରୁଥିବେ, ଫୁଲ ଫଳ ଆସିଛି। ଦେଖିପାରୁଥିବେ, ଏହାର ଖାସିୟତ ମୁଁ ଦେଖିଲି ଯେ ସନ୍ଧ୍ୟାବେଳେ ଫୁଲ ଫୁଟିବ, ସକାଳେ ମଉଳି ଯାଇଥିବ। ଦିନରେ ତା ଫୁଲ ଫୁଟିବା ଦେଖିପାରିବେନି। ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ସ ପ୍ରାୟତଃ ରେଡ଼୍ କଲର୍ର ଏଠି, ତା ଭିତରେ ବି ରେଡ଼୍ କଲର୍, ଉପରେ ବି ପାଚିଲା ପରେ ରେଡ଼୍ କଲର୍ ହେଇଯିବ। ପ୍ରାୟତଃ ରେଡ଼୍ କଲର୍ ଏଇଟା। ଦେଖିପାରୁଥିବେ ତା ଫୁଲ କିଭଳି ଫୁଟିଛି। ଏଇଟା ଦେଖିପାରୁଥିବେ, ଦିନ ବେଳେ ମୁଁ ସୁଟିଂ କରିଛି, ମଉଳି ଯାଇଛି। ତା ଫୁଲ ଫୁଟିବାର ଦିନ ବେଳେ କେତେବେଳେ ଦେଖିପାରିବେନି, ପ୍ରାୟତଃ ରାତି ବେଳେ ଦେଖିବେ। ସନ୍ଧ୍ୟାଠୁ ଫୁଟିବ, ସକାଳୁ ଭୋରୁ ଭୋରୁ ମଉଳିଯିବ। ଦେଖିପାରୁଥିବେ, ପ୍ରାୟ ମୁଁ ଦୁଇଟି ଚାରା ଆଣିକି ଲଗେଇଥିଲି। ଦେଖିପାରୁଥିବେ କେତେ ବ୍ରାଞ୍ଚ ତାର ବାହାରିଛି, ମଥା ଖରାପ। ଦେଖିପାରୁଥିବେ, ପ୍ରାୟତଃ ଏଇଟା ତଳେ ମାଣ୍ଡେନି, ତଳେ ମାଣ୍ଡିଲେ ଏଇଟା ତା ବ୍ରାଞ୍ଚ ଗୁଡ଼ା ପଚିଯିବ। ସେଥିପାଇଁ ବାଉଁଶ ସାହାଯ୍ୟରେ ମୁଁ ଛିଡ଼ା କରି ମଞ୍ଚା ଦ୍ୱାରା ତାକୁ ଟେକିକି ରଖିଛି। ପ୍ରାୟ ୟାକୁ ଭାବୁଛି ଆହୁରି ଗଛକୁ ଅଲଗା ଲଗେଇବା ପାଇଁ। ଦେଖିପାରୁଥିବେ, ଏହାର ନାଁ ହେଉଛି ଡ୍ରାଗନ ଫ୍ରୁଟ। ଏଇ ଗୋଟେ ଫଳ ଦେଖିପାରୁଥିବେ, ଗୋଟେ ଫଳ ପ୍ରାୟ 300 400 ଭଳିଆ ଗୋଟେ ଗୋଟେ ଫଳ ହେଉଛି। ଦେଖିପାରୁଥିବେ, ଏଟା ପ୍ରାୟ ସେକେଣ୍ଡ ଫ୍ରୁଟ୍ ଅଛି। ଫାଷ୍ଟ ଫ୍ରୁଟ୍ଟା ଯେଉଁ ହେଇଥିଲା ପ୍ରାୟ ହାରଭେଷ୍ଟିଂ ହେଇଯାଇଥିଲା, ଏଟା ସେକେଣ୍ଡ ଫ୍ରୁଟ୍ ଆସିଛି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇ ବି ସାରିଛୁ ଫଳ, ବହୁତ ଟେଷ୍ଟ। ଦେଖିପାରୁଥିବେ, ପ୍ରାୟ ମୁଁ ସବୁଆଡ଼େ ଦେଖାଉଛି, ଦେଖ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ମାଧ୍ୟମରେ ଯଦି ଦେଖୁଛନ୍ତି ଆମ ପେଜ୍କୁ ଫଲୋ କରିବେ, ଆଉ ସେୟାର ମଧ୍ୟ କରିବେ। ଦେଖିପାରୁଥିବେ, ଦିନବେଳା ସୁଟିଂ କରିଛି, ଫୁଲ ମଉଳି ଯାଇଛି, ଦେଖିପାରୁଥିବେ। ଧନ୍ୟବାଦ।